ଯଦି ମତେ କେହି ବି ଏ ଘରୁ ଜୋର ଜବରଦସ୍ତି ବାହାର କରିବାକୁ ଚେଷ୍ଟା କରେ, ତାହେଲେ ଆଜି ଏଇଠି ସମସ୍ତଙ୍କ ସାମ୍ନାରେ ଏ ଛୁରୀରେ ମୁଁ ନିଜକୁ ଶେଷ କରିଦେବି। ଆଜି ଏ ମାଧବୀ ମରିବ, ମରିବ, ମାରିଦେବି ନିଜକୁ, ମାରିଦେବି। ମୁଁ ନିଜକୁ ଶେଷ କରିଦେବି, ମତେ କେହି ବି ଅଟକାଇ ପାରିବନି।
ହେଇ ମାଧବୀ, ନାଇଁ ନାଇଁ ମାଧବୀ, ଛୁରୀ ତଳକୁ ପକା ପ୍ଲିଜ।
ମାଧବୀ, ତୁ ସେମିତି କିଛି କରନି। ଫୋପାଡ଼ି ଦେ ଛୁରୀଟା, ଫୋପାଡ଼ି ଦେ, ଫୋପାଡ଼ି ଦେ ଛୁରୀଟା।
ମୁଁ ଏ ଘରୁ ଯିବିନି, ମୁଁ ଏ ଘରର ବୋହୂ। ଆଉ ତମେ ମାନେ ମୋଠୁ ମୋ ଅଧିକାର କେହି ବି ଛଡ଼େଇ ନେଇପାରିବନି, କେବେ ବି ନୁହେଁ। ମୁଁ ଯିବା ପୂର୍ବରୁ ଆଜି ମାରିବି, ମାରିଦେବି, ମାରିଦେବି ନିଜକୁ ମୁଁ। ଛାଡ଼ ମତେ, ଛାଡ଼ିଦେ, ଛାଡ଼ିଦେ, ଛାଡ଼।
ଆପଣଙ୍କୁ ମୁଁ ହାତ ଯୋଡ଼ୁଛି, ଯଦି ଆପଣଙ୍କୁ ଲାଗୁଛି ମୁଁ କିଛି ଭୁଲ କରିଛି ତାହେଲେ କୁହନ୍ତୁ ମତେ, କ'ଣ କରିବି ମୁଁ, କ'ଣ କଲେ ଆପଣ ଶାନ୍ତି ହେବେ? ଆପଣ ଯାହା କହିବେ ମୁଁ ସବୁ କିଛି କରିବି, କିନ୍ତୁ ଦୟାକରି ଏ ଡ୍ରାମା ବନ୍ଦ କରନ୍ତୁ ପ୍ଲିଜ ସାନମା, ପ୍ଲିଜ।
କାହାର କିଛି କହିବାର ଆବଶ୍ୟକ ନାହିଁ, ଯାହା ନିଷ୍ପତ୍ତି ମୁଁ ନେବି। ମାଧବୀ, ତୁ ଏ ଘର ଛାଡ଼, ନହେଲେ ମତେ କହ ଆଉ ଯେମିତି କିଛି ତାମସା ନ କରିବୁ।
ମୁଁ ମରିଯିବାକୁ ଧମକ ଦେଲି, ହେଲେ ତଥାପି କାହା ଛାତି ଥରିଲାନି। ଏବେ ମତେ ବୁଦ୍ଧି କରିକି
ଶୀଘ୍ର କହ।
ହଁ ଦିଦି, ମୁଁ ଏବେ ମାନୁଛି, ମୁଁ ସମସ୍ତଙ୍କ ସାଙ୍ଗରେ ମିଶିକି ଚଳିବି, ମିଶିକି ଚଳିବି ମୁଁ।
ମାଧବୀ, ତାହେଲେ ତତେ ଗୌରୀକୁ କ୍ଷମା ମାଗିବାକୁ ପଡ଼ିବ। କ୍ଷମା ମାଗ ତାକୁ।
ଦେଖୁଛ ତମେ, ଏବେ ବି ତାଙ୍କ ମନରୁ ଇଗୋ ଯାଇନି ନା, ସେ କେବେ ଇଗୋ ଛାଡ଼ି ପାରିବେ?
ମୁଁ କହି ସାରିଛି।
ଦିଦି, ସିଏ ସିନା ମୋତେ ଛାଡ଼ି ପାରିବେନି, କିନ୍ତୁ ମୁଁ ତାଙ୍କୁ ଛାଡ଼ି ଦଉଛି।
ସୁରଜ, ତୁ ଯାନି ରେ।
ଭାଇ, ଯଦି କେହି ତମ ସାଥ ନ ଦେଇ ଛାଡ଼ି ଦିଅନ୍ତି ନା, ସେତିକି ବେଳେ ତମେ ମତେ ମନେ ପକେଇବ।
ତୁ ସେମିତି କହ।
ଝରାନା ଝରାନା ଲୁହ ଆଉ କାହା ଭୁଲ ପାଇଁ, ଝରାନା ଝରାନା ଲୁହ ଆଉ କାହା ଭୁଲ ପାଇଁ, ଏ ଆଖିର ମୋତି ମୁକୁତା, ଏ ଆଖିର ମୋତି ମୁକୁତା ହଜେଇବାରେ ମାନେ ନାହିଁ, ମାନେ ନାହିଁ ଆଉ କାହା ଭୁଲ ପାଇଁ। ଝରାନା ଝରାନା ଲୁହ ଆଉ କାହା ଭୁଲ ପାଇଁ।
କହି ହୁଏ ନାହିଁ, ମିଛ ସହି ହୁଏ ନାହିଁ। ମନ କଥା ମନେ ରହେ, ବୁଝିବାକୁ କେହି ନାହିଁ। ସତ କହି ହୁଏ ନାହିଁ, ମିଛ ସହି ହୁଏ ନାହିଁ। ମନ କଥା ମନେ ରହେ, ବୁଝିବାକୁ କେହି ନାହିଁ।
ଆଉ ଗୋଟେ ସମ୍ପର୍କ ବଳି ପଡ଼ିଗଲା।
କୁନିକା ପାଇଁ।
ସିଏ ଏବେ ତ ଏ ଘରେ ଖାଲି ଗୋଡ଼ ରଖିଛି।
ମାଧବୀ, ତୁ ଏବେ ବି ଗୌରୀକୁ କ୍ଷମା ମାଗିବୁନି?
Sorry Gauri, I am sorry.
Wow, ମୁଁ ଏ ଘରକୁ ଆସୁ ଆସୁ ଘରର ପରିବେଶରେ ରଙ୍ଗ ଲାଗିଗଲା ଗୌରୀ ମ୍ୟାଡ଼ାମ। କିଛି ରଙ୍ଗ ତ ଏବେ ମୁଁ ଲଗେଇବି ନା କ'ଣ? ଇଏ ବି ତ ଆରମ୍ଭ ନା।
ଶୈତାନର ନାଁ ଧରୁ ଧରୁ ଶୈତାନ ହାଜର।
ହାଇ। ଆରେ ମୁଁ ସମସ୍ତଙ୍କୁ କହୁଛି, କ'ଣ ହେଲା? ଏମିତି ଶକ୍ ହେଇକି କାହିଁକି ଚାହିଁଛନ୍ତି? ଓହୋ, ଆପଣମାନେ ଭାବୁଛନ୍ତି ଇଏ ଅଫିସ୍ ଛାଡ଼ି ସକାଳୁ ସକାଳୁ ଇଆଡ଼େ କୁଆଡ଼େ ଚାଲି ଆସିଲା, ଏଇଆ ତ? Don't worry, ମୁଁ କହିଦେଉଛି। ମୁଁ ଆଜିଠୁ ଏଇଠିକି ସିଫ୍ଟ ହେଇଛି, ଏଇଠି ହିଁ ରହିବି।
ଆପଣଙ୍କ ଚାକର ନୁହନ୍ତି।
ବୀଣା ବି ବ୍ୟାଗ୍ ନବନି।
ଆଚ୍ଛା, ଇଏ ଆପଣଙ୍କ ସାଙ୍ଗରେ କିଏ? ଆପଣଙ୍କ ଚାକର ତ? ତାକୁ କହୁନାହାନ୍ତି, ସେ ନେଇକି ଯାଉ।
ଜଣେ ଗେଷ୍ଟଙ୍କ ସାଙ୍ଗରେ ଏମିତି ବ୍ୟବହାର କରାଯାଏ? ସେ ଘରେ ଗୋଡ଼ ରଖୁ ରଖୁ ତମମାନଙ୍କର ଆରମ୍ଭ ହେଇଗଲା।
ସାନମା, ଆପଣ କେତେବେଳେ କହୁଛନ୍ତି ସିଏ ହେଉଛନ୍ତି ଗେଷ୍ଟ, ପୁଣି କେତେବେଳେ କହୁଛନ୍ତି ସିଏ ଘରର ମେମ୍ବର।
ଆରେ ଭଲ କଥା କହୁଛୁ, ଏ ଘର କାହାର? ତାଙ୍କର ନା?
ଯଦି ଏ ଘର ତାଙ୍କର, ସିଏ ଘରର ଲୋକ, ତାହେଲେ ଘର ଲୋକଙ୍କ ଭଳିଆ ନିଜ କାମ ନିଜେ କରନ୍ତୁ ନା। ସ୍ୱପ୍ନା, ଶିବାନୀ, ବୀଣା, ମୋ ସହିତ କିଚେନକୁ ଚାଲ। ସମସ୍ତଙ୍କ ପାଇଁ ବ୍ରେକଫାଷ୍ଟ ବନେଇବା, ଖାସ କରି ଆମ ନୂଆ ଗେଷ୍ଟ କୁନିକା ମ୍ୟାଡ଼ାମଙ୍କ ପାଇଁ।
ଏବେ ଯେତେ ଗର୍ବ ଦେଖେଇ ହେଉଛୁ ଦେଖା ଗୌରୀ, ମୁଁ ଯଦି ତତେ ଆଣ୍ଠେଇ ନ ଦେଇଛି। ରୁହ କେଦାର, ତମେ କୁଆଡ଼େ ଯାଉଛ? ତମେ ତ ଅଫିସ୍ ଯିବା କଥା ନା? ଶୁଣ, ମୁଁ ଏଠିକି ଆସିଯାଇଛି, that does not mean କି ଆଜି ଅଫିସ୍ ଅଫ୍।
କିନ୍ତୁ ମୁଁ ତ ଆପଣଙ୍କର ପର୍ସନାଲ ସେକ୍ରେଟାରୀ, ମୋର ଆପଣଙ୍କ ପାଖରେ ରହିବା କଥା।
ନୋ ନୋ ନୋ, ଏବେ ଆପଣ ତାଙ୍କର ପର୍ସନାଲ ସେକ୍ରେଟାରୀ ହେଇକି ନାହାନ୍ତି। ମୁଁ ଏବେ ତାଙ୍କ ପର୍ସନାଲ ସେକ୍ରେଟାରୀ, ଆରବ ମହାନ୍ତି।
ସି କେଦାର, ତମ ଭଳିଆ ଗୋଟେ ଟ୍ୟାଲେଣ୍ଟେଡ୍ ଲୋକକୁ ମୁଁ ଏତେ ଛୋଟକାଟିଆ ପୋଷ୍ଟ କେମିତି ଦେଇପାରିଥାନ୍ତି? ତମର ଯାହା ଅରିଜିନାଲ ପୋଷ୍ଟ ଥିଲା ସେଇଆ ହିଁ ଅଛି। ତମର ଯାହା ଅରିଜିନାଲ ପୋଷ୍ଟ ଥିଲା ମୁଁ ତମକୁ ସେଇ ପୋଷ୍ଟ ଦେଇଛି। ଯାଅ, ଅଫିସ୍ ଯାଅ। ଶୁଣ କେଦାର, ମୁଁ ଅଫିସରେ ନାହିଁ ମାନେ ଚାର୍ଜ ତ ତମକୁ ହିଁ ନେବାକୁ ପଡ଼ିବ ନା, କାହିଁକି ନା ତମ ଛଡ଼ା ମୁଁ ଆଉ କାହାକୁ ବି ବିଶ୍ୱାସ କରିପାରିବିନି।
ହଠାତ୍ ଏତେ ଦୟା ହେଲେ କ'ଣ ପାଇଁ?
ମୋତେ ଯିବାକୁ ପଡ଼ିବ।
ଟିକେ ରୁହ।
ଆରେ ବ୍ୟାଗ୍ ଗୁଡ଼ା ନେଇ ମୋ ରୁମ୍ରେ ରଖିଦିଅ। ପୀୟୁଷ, ତମେ ଜାଣିଛ ତ ମୁଁ କେଉଁ ରୁମ୍କୁ ସିଫ୍ଟ ହେଉଛି? ପ୍ଲିଜ୍ ଟିକେ ଆରବକୁ ମୋ ରୁମ୍କୁ ନେଇଯାଅ ନା, ମୋ ଜିନିଷ ଗୁଡ଼ା ସେଠି ରଖେଇଦିଅ ପ୍ଲିଜ୍।
ଏଇଠି ଅପେକ୍ଷା କର, ଏପର୍ଯ୍ୟନ୍ତ ମୁଁ ମୋ ରୁମ୍କୁ ଖାଲି କରିନି।
ଓ ସରି, ହଁ ମୁଁ ଏମିତି ସଡନ୍ ଆସିଗଲି ନା। ଠିକ୍ ଅଛି, ଆରବ ଅଛନ୍ତି ନା, ତମକୁ ହେଲ୍ପ କରିବେ। ଯାଅ ଯାଅ ଯାଅ। କେଦାର ଆସ, ଆମେ ଡାଇନିଂରେ ବସିବା। ଶିବାନୀ, 2 କପ୍ ଚା ଆଣିଲ, ଆସ।
ଶୁଣ, ସେ ଜିନିଷପତ୍ର ସେଇଠି ରଖ। ଆଉ ଗୋଟେ କଥା, ମୋର କୌଣସି ଜିନିଷରେ ତୁମେ ହାତ ଲଗେଇବନି। ମୁଁ ମୋ ଜିନିଷପତ୍ର ଖାଲି କରିସାରେ, ତାପରେ ତୁମେ ଯାହା କରିବ।
ଶୁଣ, ତୁ ନା ଏତେ ତେଜ ଦେଖାନି, ବୁଝିଲୁ? ତଳେ ବାକି ଯାହା ସବୁ ବ୍ୟାଗ୍ ଅଛି ତାକୁ ଯା ଚୁପଚାପ ନେଇକି ଆସିବୁ।
ଏ ସେ ଚିକିଣିଆ ଛଇ ଆଉ କାହାକୁ ଦେଖେଇବ, ମତେ ନୁହେଁ। ତୁମେ କୁନିକାର ଚାକର, ମୁଁ ନୁହେଁ। ଯାଅ, ତୁମେ ସେ ବ୍ୟାଗକୁ ନେଇକି ଆସ।
କ'ଣ କହିଲ? କ'ଣ କହିଲ ତମେ? ମୁଁ ଛଇ ଦେଖାଉଛି? ହଁ, ଗୋଟେ କଥା କାନ ଖୋଲିକି ଶୁଣି ରଖ, ମୁଁ ସୁନ୍ଦର ବୋଲି ମୋତେ ଲୋକ ଚିକଣା କୁହନ୍ତି, କିନ୍ତୁ ମୁଁ ଗୋଟେ ଶୈତାନ, ହ୍ୟାଣ୍ଡସମ୍ ଡେଭିଲ୍। ଆଉ ଲୋକ ଏଇଟା ବି ଜାଣନ୍ତି।
ହେ ଶୁଣ, ସେ କଥା ଗୁଡ଼ା ଆଉ କାହାକୁ କହିବ। ତୋଠୁ ବେଶୀ ହ୍ୟାଣ୍ଡସମ୍ ହେଉଛି ମୁଁ। ମୋ ଅସଲ ରୂପ ଯେତେବେଳେ ତୁ ଦେଖିବୁ, ମୋର ତେଜ ତତେ ଆପେ ଆପେ ଜଣା ପଡ଼ିଯିବ। ଆଉ ସେତେବେଳେ ଭାବିବୁ ଡେଭିଲ୍ ତୁ ନା ମୁଁ। ଚାଲ ବାହାର ଏଠୁ, ବାହାର ଏଠୁ।
ପ୍ରକାଶ ପାଇଁ ମୋତେ ଖରାପ ଲାଗୁଛି କେଦାର। ମୁଁ ତମକୁ ତା ଅଣ୍ଡରରେ କାମ କରିବାକୁ କେମିତି ଦେଇଥାନ୍ତି? ବଟ୍ you know what, ମୁଁ ଯେତେବେଳେ କହିଲି ଯେ ତମେ ହେଉଛ ତା ବସ୍, ତା ମୁହଁ ନା ଦେଖିବା ଭଳିଆ ଥିଲା। ସତରେ ମୋତେ ଏତେ ହସ ଲାଗୁଛି କହିବି ପାରିବିନି।
ରୁହ ଶିବାନୀ, କେଦାରଙ୍କୁ ଅଫିସ ଯିବାର ଅଛି, ସେ କିଛି ବି ଖାଇନାହାନ୍ତି। ଆଚ୍ଛା, କ'ଣ ରନ୍ଧା ହେଇଛି?
ହଁ, ତରକାରୀ ହେଇଯାଇଛି, ଖାଲି ପୁରୀ ହବ।
ଠିକ୍ ଅଛି, ରୁହ।
Thank you.
Kedar, ତମେ ଲେଟ୍ କରୁଛ।
ଗୌରୀ, ଏଇଟା ମୁଁ ବାଟରେ ଖାଇଦେବି, ଅଫିସ୍ ଯିବାକୁ ବହୁତ ଲେଟ୍ ହେଇଗଲାଣି।
ରୁହ କେଦାର, ତମେ କିଛି ଗୋଟେ ଭୁଲୁଛ।
ଆରବ, ତମେ ମୋ ବ୍ୟାଗ୍ ନେଇକି ଏପର୍ଯ୍ୟନ୍ତ ରଖିନ? ଜଲ୍ଦି ରଖ।
ମୁଁ ଆସୁଛି।
କୁନିକା ମ୍ୟାଡ଼ାମ, କବାଟ ବନ୍ଦ କରିଦେଲେ, ଉଦ୍ଦେଶ୍ୟ କ'ଣ?
ତମେ ଏଠି କ'ଣ କରୁଛ?
ମୋ ରୁମ୍ ମାନେ ମୁଁ ଏଠି ଥିବା କଥା ନା, ମୁଁ ଅଛି।
ମତେ ଲାଗୁଛି ଲୁଚିକି ରୁମ୍କୁ ପଶିବାର ଅଭ୍ୟାସ ଏପର୍ଯ୍ୟନ୍ତ ଯାଇନି। କେତେ ଥର କହିବି, ଏଇଟା ଆଉ ତମ ରୁମ୍ ହେଇକି ନାହିଁ।
କେତେ ଥର? ଆଜି ତ ଆପଣଙ୍କ ସହିତ ଏ ରୁମ୍ରେ ପ୍ରଥମ ଥର ଦେଖାହେଉଛି।
ଓ, ମାନେ ଶୁଣ, ବେଶୀ ଚାଲାକି ଦେଖାନି, ବୁଝିଲ?
କୁନିକା ମ୍ୟାଡ଼ାମ, ମୁଁ ଚାଲାକି ଦେଖଉନି, ମୁଁ ଏମିତିରେ ବି ବହୁତ ଚାଲାକ ଆଉ ବହୁତ ସ୍ମାର୍ଟ।
Get out. Aarav, ମୁଁ ଏ ଲୋକକୁ ମୋ ରୁମ୍ରେ ଦେଖିବାକୁ ଚାହୁଁନି। Throw him out right now.
ଆରେ ଆରେ, ଧଂସ ସୈତାନ, ଥକି ଯାଇଛୁ ରେ। ଆଗେ ଭଲସେ ନିଶ୍ୱାସ ନେ, ମୁଁ ତ ଆପେ ଚାଲିଯିବି। ହଁ।
ହ୍ୟାଲୋ, ସେ ବ୍ୟାଗ୍ ନେଇ କୁଆଡ଼େ ଯାଉଛ? ବ୍ୟାଗ୍ଟା ତମର ନୁହଁ, ସେଇଠି ରଖ।
ଦିଦି, ଏ କୁନିକା କାହିଁ ମୋତେ ଠିକ୍ ଲାଗୁନି, କିଛି ନା କିଛି ଗଡ଼ବଡ଼ ଅଛି।
ପିୟୁଷ, ଏଇଟା ତୁ କୋଉ ନୂଆ କଥା କହୁଛୁ କହିଲୁ? ଏ କଥା ସମସ୍ତେ ଜାଣନ୍ତି।
ଦିଦି, ସେ କଥା ନୁହେଁ, ସେ ଆଜି ମୋ ସହିତ ଏମିତି କଥାବାର୍ତ୍ତା କଲେ ଯେମିତି ଆଗରୁ ସେ ମୋତେ ଜାଣିଛନ୍ତି।
ହଁ ପିୟୁଷ, ମତେ ବି ସେଠି ଅଜବ ଲାଗୁଥିଲା। କାଲି କେଦାରଙ୍କଠୁ ତାଙ୍କ ପୋଷ୍ଟ ନେଇଯିବା ପରେ ଆଜି ପୁଣି ଥରେ କେଦାରଙ୍କୁ ସେଇ ପୋଷ୍ଟ ଦେଇଛି। ହଠାତ୍ ଏତେ ଦୟା, ଏତେ ଫେଭର, କିନ୍ତୁ କ'ଣ ପାଇଁ? ତୁ ଜାଣିଛୁ, ଏବେ ସିଏ କେଦାରଙ୍କ ସାଙ୍ଗରେ ଏମିତି କଥା ହଉଥିଲେ ଯେମିତି ସିଏ ତାଙ୍କୁ
ଯେମିତି କେଦାର ଭାଇଙ୍କୁ ବହୁତ ଆଗରୁ ଜାଣିଛି, ବହୁତ ଫ୍ରେଣ୍ଡଲି ହେଇକି, ଏଇଆ ତ?
ହଁ ପିୟୁଷ, କିନ୍ତୁ ତୁ କେମିତି ଜାଣିଲୁ?
କାରଣ ମୁଁ ଯେତେବେଳେ ରୁମ୍ରୁ ଜିନିଷପତ୍ର ନେଇକି ଆସୁଥିଲି, ସେଇ ସମୟରେ କୁନିକା ମୋତେ ଗୋଟେ ଆଶ୍ଚର୍ଯ୍ୟ ପ୍ରକାର କଥା କହିଲା।
ହ୍ୟାଲୋ, ସେ ବ୍ୟାଗ୍ ନେଇ କୁଆଡ଼େ ଯାଉଛ? ବ୍ୟାଗ୍ଟା ତମର ନୁହଁ, ସେଇଠି ରଖ।
ସେ ବ୍ୟାଗ୍ ଫେରାଅ, ସେ ବ୍ୟାଗ୍ ତୁମର ନୁହଁ। ହେଲେ ଦିଦି, ମୁଁ ବୁଝିପାରୁନି ସିଏ କେମିତି ଜାଣିଲେ ଯେ ସେ ବ୍ୟାଗ୍ ମୋର ନୁହେଁ, କାବ୍ୟାଙ୍କର।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।